ହାଇ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ସହଜ ଉପାୟରେ ତାୱା କେକ୍। ଆସନ୍ତୁ ଜାଣିବା। ବହୁତ କମ୍ ସମୟ, ଅତି ସରଳ ଭାବରେ ଆସନ୍ତୁ ବନାଇବା ତାୱା କେକ୍। ନମସ୍କାର ଫ୍ରେଣ୍ଡସ୍, ବିଧି ବିଧାନ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ନେଇ ଆସିଛି ସବୁଠାରୁ ଇଜି ଉପାୟରେ କେମିତି ବନାଇ ପାରିବେ ତାୱା କେକ୍। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଏହା ପୂର୍ବରୁ ମୋ ଚ୍ୟାନେଲରେ ଆପଣ ଯଦି ନୂଆ ହେଇଥିବେ, ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତୁରନ୍ତ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓକୁ ମୋର ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି, ତାହା ଆଗେ ଆମେ ଜାଣିନେବା। ଏହାକୁ ବନାଇବା ପାଇଁ ଘରେ ସବୁ ଯାହା ଆଭେଲେବୁଲ୍ ଥିଲା, ମୁଁ ଏହାକୁ ନେଇ ବନାଇଛି। ପ୍ରଥମେ ଆମେ କେକ୍ରେ ଆମେ ଯାହା ସବୁ ଇନଗ୍ରିଡ଼ିଏଣ୍ଟ ବା ସାମଗ୍ରୀ ପକାଇଛନ୍ତି, ତାହାକୁ ପ୍ରଥମେ ଆମେ ନେଇ ନେବା। ତାପରେ ଆମେ ଗୋଟେ କାଚ ପାତ୍ର ନେବା। ମୁଁ ଏଠାରେ କାଚ ପାତ୍ର ନେଇଛି, ଆପଣ ଯେକୌଣସି ପାତ୍ର ନେଇପାରିବେ। ଆମେ ପ୍ରଥମେ ଗୋଟେ କାଚ ପାତ୍ରରେ ଦହି ନେବା। ଦେଖନ୍ତୁ, ବସା ଦହି ଏଠି ମୁଁ ନେଇଛି। ଏହାପରେ ଆମେ ଏହାକୁ କଣ୍ଟା ଚାମଚରେ ଫେଣ୍ଟି ନେବା ଭଲ ଭାବରେ। ଦହିର ଯେଉଁ ବିଣ୍ଡା ଅଂଶ ଥିବ, ପ୍ଲେନ୍ ହୋଇଯିବ। ଆମେ ଏମିତି କରି ବସା ଦହିକି ଘାଣ୍ଟି ନେବା, ପ୍ରଥମେ ପ୍ଲେନ୍ କରିଦେବା। ଏବେ ଆମେ ଗୋଟେ କପ୍ ସନଫ୍ଲାୱାର ଅଏଲ୍ ନେବା ବା ରିଫାଇନ୍ ଅଏଲ୍ ନେବା। ତାପରେ ଆମେ 150 ଗ୍ରାମ ଚିନି ଗୁଣ୍ଡ ନେବା ବା ସୁଗାର ପାଉଡ଼ର ନେବା। ଆମେ ଭଲ ଭାବରେ ଫେଣ୍ଟି ନେବା। ଏହାପରେ ଆମେ ଅଧା ଚାମଚ ଲୁଣ, ଅଧା ଚାମଚ ବେକିଂ ସୋଡ଼ା ପକାଇ ନେବା। ଏହାକୁ ପକାଇ ଭଲ ଭାବରେ ଫେଣ୍ଟି ନେବା। ଏବେ ଦେଖନ୍ତୁ, ଆମର ଫେଣ୍ଟିବା ବହୁତ ଭଲ ଭାବରେ ହୋଇଗଲା, ସବୁ ମିଶିଗଲା ପରସ୍ପର। ଏବେ ଆମେ 200 ଗ୍ରାମ ମଇଦା ନେବା। ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଏହାପରେ ଆମେ ୱାର୍ମ ୱାଟର୍ ଅଧ କପ୍ ନେବା। ଏହାକୁ ପକାଇ ଭଲ ଭାବରେ ଫେଣ୍ଟି ନେବା। ଯଦି ଏହାର ବ୍ୟାଟର୍ ବା ଆଣ ଆମର ବହଳିଆ ହୋଇଗଲା, ଆପଣ ଆଉ ଅଳ୍ପ ଉଷୁମ କ୍ଷୀର ପକାଇ ପାରିବେ, ନଚେତ୍ ଉଷୁମ ପାଣି ପକାଇ ଗୋଳାଇ ପାରିବେ। ଏହାପରେ ଆମେ ଗୋଟେ ଛୋଟ ଚାମଚ ଇଷ୍ଟ ପାଉଡ଼ର ନେବା, ଏହା ମଧ୍ୟରେ ପକାଇ ନେବା। ତାପରେ ଆମେ ଭଲ ଭାବରେ ଫେଣ୍ଟି ନେବା। ଆପଣଙ୍କ ପାଖରେ ଯଦି ଚେରି ଥିବ, ଏହାକୁ ଛୋଟ ଛୋଟ ପିସ୍ କରି ଆପଣ ପକାଇ ପାରିବେ। ନଚେତ୍ ଆପଣଙ୍କ ପାଖରେ ଯଦି କାଜୁ, କିସମିସ୍, ବାଦାମ ଯାହା ଥିବ ଆପଣଙ୍କ ପାଖରେ, ଆପଣ ପକାଇ ଏହାକୁ ଭଲ ଭାବରେ ଫେଣ୍ଟି ନେବେ। ପାଖରେ ଚେରି ଥିଲା, କାଜୁ ମୋର ସରିଯାଇଥିଲା, ମୁଁ ଚେରିରେ ପକାଇ ବ୍ୟାଟର୍ ବନାଇ ନେଲି। ଏହାପରେ ଆମେ 2ରୁ 3 ଘଣ୍ଟା ରେଷ୍ଟ କରିବାକୁ ଛାଡ଼ିଦେବା ବା ଘୋଡ଼ାଇ ରଖିବା। 3 ଘଣ୍ଟା ହୋଇଗଲେ ଏହାକୁ ଖୋଲିକି ଦେଖିବା। ଦେଖନ୍ତୁ, ବ୍ୟାଟର୍ ଆମର ବହୁତ ସଫ୍ଟ ହୋଇଯାଇଛି, ଫୁଲା ଫୁଲା ବି ଲାଗୁଛି। ଏହାପରେ ଆମେ ଭାନିଲା ଏସେନ୍ସ 2ରୁ 3 ବୁନ୍ଦା ପକାଇ ନେବା। ପକାଇ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଏହାପରେ ଆମେ ଗୋଟେ ତାୱା ଗରମ କରିନେବା। 2 ସ୍ପୁନ୍ ତେଲ ଦେଇ ଏହାକୁ ଗରମ କରିନେବା। ତେଲ ଗରମ ହୋଇଗଲେ ଏହାକୁ ସ୍ପ୍ରେଡ଼୍ କରିନେବା ଚାରିଆଡ଼େ। ଆମେ କେକ୍ ବ୍ୟାଟରକୁ ପକାଇ ନେବା। ତାପରେ ଆଉ 2 ସ୍ପୁନ୍ ତେଲ ଉପରେ ପକାଇ ନେବା। ତାପରେ ଆମେ ଚିମଟେ କଳା ଜିରା ଉପରେ ବୁଣି ନେବା। ଏହାପରେ ଆମେ 15 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼ାଇ ରଖିନେବା। 15 ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଆମର କେକ୍ କେତେ ସୁନ୍ଦର ହୋଇଛି। ଫ୍ରେଣ୍ଡସ୍, ଆପଣ ଏମିତି ତାୱାରେ ବନାନ୍ତୁ ଏବଂ ପିଲାମାନଙ୍କୁ ଖୁଆନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ଖୁଆନ୍ତୁ, ଆପଣ ନିଜେ ଖାଆନ୍ତୁ। ଦେଖିବେ ଏହାର ଟେଷ୍ଟ କେତେ ବଢ଼ିଆ ହୋଇଥାଏ। ଖଟା ମିଠା ଫ୍ଲେଭର୍ ବହୁତ ଭଲ ଆସିଥାଏ। ଦହିର ଫ୍ଲେଭର୍ ବହୁତ ପାଟିକୁ ସ୍ୱାଦ କରିଦେଇଥାଏ ଆଉ ଆମର ଡାଇଜେସନରେ ବି ବହୁତ ସାହାଯ୍ୟ କରିଥାଏ। ହଜମ ହେବାରେ ମୁହଁ ବାନ୍ଧି ହୋଇନଥାଏ ଖଣ୍ଡେ ଜାଗାରେ, ଆଉ ଅଧିକ ଖାଇବାକୁ ଇଚ୍ଛା ହୋଇଥାଏ। ଆଉ ମଧ୍ୟ ଏହାକୁ ଝଟପଟ ବନାଇ ଖାଇପାରିବେ ବହୁତ କମ୍ ଖର୍ଚ୍ଚରେ। ଏବେ ଆମେ ଥଣ୍ଡା କରିବା ପାଇଁ କେକ୍ ଟିକେ ତଳକୁ କରିଦେବା, ପଲଟେଇ ଦେବା। ଥଣ୍ଡା ହୋଇଗଲେ ଏହାକୁ ଆମେ ଆଉ ଏକ ପ୍ଲେଟ୍ରେ ରଖି ଟ୍ରାଙ୍ଗଲ୍ସ ଆକାରରେ ଏହାକୁ ଆମେ କାଟି ନେବା ଏବଂ ଗରମ ଗରମ ପରସି ନେବା। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର କରିବାକୁ ମୋର ଭିଡ଼ିଓକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋ ଭିଡ଼ିଓକୁ ଏତେ ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଆଉ ଥରେ ଅନୁରୋଧ ରହିଲା ଆପଣମାନଙ୍କୁ, ମୋର ଚ୍ୟାନେଲରେ ଯଦି ଆପଣ ନୂଆ ହୋଇଥିବେ, ପ୍ଲିଜ୍ ମୋ ଚ୍ୟାନେଲରେ ରେଡ଼୍ ବଟନ୍କୁ ଦବାଇବାକୁ ଅନୁରୋଧ। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ନୂଆ ଭିଡ଼ିଓ ଅପଲୋଡ଼ ହେବ ତୁରନ୍ତ ନୋଟିଫିକେସନ୍ ପାଇପାରିବେ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ରେସିପି ନେଇ। Bye, see you again.